ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ, ମୁଁ ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ, ସେଇମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ତାପରେ ଆଜି ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରୁଛି 6ଟା, ଜଷ୍ଟ 6ଟା ବାଜିଛି, ମାନେ ବାଜିବ, ଆଉ 10 ମିନିଟ୍ ଅଛି। ଆଜି ହେଉଛି ଶନିବାର ଆଉ 25 ମାର୍ଚ୍ଚ ଶନିବାର ପଡ଼ୁଛି। କାଲି ଶୁକ୍ରବାରର ଯେଉଁ ମୁଁ ଦେଇଥିଲି, ବହୁ ମାନେ ମୋ ହିସାବରେ ବହୁତ ଭଲ ପାଇବା ମୋ ପାଇଁ ଆସିଛି। କାରଣ ମୋର ଯେଉଁ ଛୋଟ ଚ୍ୟାନେଲଟେ, ମୋର ବେଶୀ ଗ୍ରୋଥ୍ କରିନି, ତ ମୋ ଚ୍ୟାନେଲଟି ବହୁତ ବାଟକୁ ଯାଇନି ଯେହେତୁ, କିନ୍ତୁ ମୋ ହିସାବରେ ମୋର ହେଉଛି ଭଲ ପାଇବାଟା ମୋ ଏଇ ଯେଉଁ ଭିଡ଼ିଓଟି କାଲି ପଠେଇଛି, ତା ପାଇଁ ମାନେ ବହୁତ ଢେର ସାରା ଭଲ ପାଇବା ଆସିଛି ଏବେ ମୁଁ ଯାହା ଭାବୁଛି। ଆପଣ ଦେଖନ୍ତୁ, ମୁଁ ଏତେ ଖୁସି। ଗୋଟେ ସବସ୍କ୍ରାଇବର ଯଦି ମାନେ ବଢ଼ିଯାଉଛି, ତାହେଲେ ଆମ ଯେଉଁ ୟୁଟ୍ୟୁବରେ ଆମେ ଯେହେତୁ ଭିଡ଼ିଓ ପଠଉଛୁ, ଆମକୁ କେତେ ଖୁସି ଲାଗେ ଦେଖିଲେ ଗୋଟେ ସବସ୍କ୍ରାଇବ୍। ଆମେ ଜାଣୁନୁ କିଏ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ମୁଁ ଜାଣିନି, କିନ୍ତୁ ଗୋଟେ ବି ସବସ୍କ୍ରାଇବ୍ ବଢ଼ିଯାଉ ତ ଭ୍ୟୁଟା ଯେତିକି ଦୁଃଖ ଲାଗେ, ମାନେ ଖୁସି ଲାଗେନି ଏତେ ଦେଖିଲେ, କିନ୍ତୁ ଆମର ଆସେ କେଉଁଟା କି ମାନେ ଖୁସି ଲାଗେ ବେଶୀ, ଯେଉଁଟାକି ଆମର ସବସ୍କ୍ରାଇବ୍ ଦେଖିକି। ତ ଦେଖନ୍ତୁ, ଗୋଟେ ସବସ୍କ୍ରାଇବର ଯଦି ବଢ଼ିଗଲେ ଆମ ପାଇଁ ବହୁତ ବଡ଼ କଥା। ଯାହାର ବହୁତ ବହୁତ ବଡ଼ ଚ୍ୟାନେଲ୍ ହେଇଗଲାଣି, ତାଙ୍କ ପାଇଁ ତ କିଛି ନୂଆ କଥା ନୁହଁ। ତାଙ୍କର ତ ଗ୍ରୋଥ୍ ହେଇ ହେଇ ଚାଲିବ ଆଉ ତାଙ୍କର ଚ୍ୟାନେଲଟାରେ ସବସ୍କ୍ରାଇବ୍ ବି ବଢ଼ି ବଢ଼ି ଚାଲିବ। ତ ଆମ ପାଇଁ ତ ଫିଲହାଲ ପାଇଁ ବହୁତ ମାନେ ବହୁତ ଭଲ କଥା। ତ ଦେଖନ୍ତୁ, କାଲି ମୁଁ ଭିଡ଼ିଓଟେ ପଠେଇଥିଲି ମୋ ଚ୍ୟାନେଲକୁ। ମୁଁ ଟିଭିରେ ଯେଉଁ ଆମର ୟୁଟ୍ୟୁବଟାକୁ ମୁଁ ଲଗେଇକି ଦେଖାଉଛି, ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ତାପରେ ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟି। ମୁଁ କାହିଁକି ଖାସ୍ କରିକି ଆପଣମାନଙ୍କର ଭଲ ପାଇବା ଯେଉଁ ଦେଇଛନ୍ତି କାଲିଠୁ, ମୁଁ ଯେଉଁ କାଲି ଭିଡ଼ିଓରୁ ମୁଁ ଯେଉଁ ଭଲ ପାଇବାଟା ଦେଇଛନ୍ତି, ସେଥିପାଇଁ ଖାସ୍ କରିକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି। ତ ଆପଣମାନେ ଖୁସିରେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ ଏ ଭିଡ଼ିଓଟି। ଆଉ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ବିଷୟରେ କ'ଣ କହୁଛି। ତ ଆପଣଙ୍କୁ ଯଦି ମୋ କଥାଟି ଶୁଣିକି ଖୁସି ଲାଗିବ, ତାହେଲେ ଆପଣମାନେ କମେଣ୍ଟ ଦେବେ। ତ କମେଣ୍ଟ ଦେବା ଜରୁରୀ କାହିଁକି? ଧରାଯାଉ ଆପଣମାନେ ମୋର ସବସ୍କ୍ରାଇବର ବଢ଼ିଛି କାଲି ଭିଡ଼ିଓଟି ଦେଖିଲା ପରେ। ମୁଁ ଭାବୁଛି କାଲି ଯେଉଁ ଭିଡ଼ିଓଟି ମୁଁ ପକେଇଲି ସଞ୍ଜବେଳେ, ତ କାଲି ବଢ଼ିଛି, ତ ଆପଣମାନେ ଯଦି କମେଣ୍ଟ ଦେଇଥାନ୍ତେ, ତାହେଲେ ମୁଁ ଏବେ ବି ସେଇ ନାଁ ଗୁଡ଼ାକ ମୁଁ ପଢ଼ି ଦେଇଥାନ୍ତି। କମେଣ୍ଟ ଯେଉଁମାନେ ଦେଇଛନ୍ତି, ମୁଁ ବହୁତ ଖୁସି ଲାଗିଥାନ୍ତା ଆଉ କମେଣ୍ଟ ଦ୍ୱାରା ହିଁ ମୁଁ ପଢ଼ିଥାନ୍ତି। ସେଇପାଇଁ ମୁଁ ପ୍ରାୟ ଭିଡ଼ିଓରେ ମୁଁ ଆଗରୁ କହିଛି, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ କ'ଣ, ଆପଣ କିଏ ନାଁଟା ମୁଁ ପଢ଼ିଲେ ଆପଣଙ୍କୁ ଖୁସି ଲାଗିବ କି ମୋ ନାଁଟା ମାନେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ଜାଣିଲି କି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ବୋଲି, ଆପଣଙ୍କ ନାଁଟା ମୁଁ ପଢ଼ିବି, ତ ମୋତେ ବି ଖୁସି ଲାଗିବ। ଆପଣମାନେ କେଉଁଠୁ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କ ସାଙ୍ଗରେ ଲିଙ୍କରେ ରହିବି। ତ ଦେଖନ୍ତୁ, ଏବେ ମୁଁ ବୁଲେଇ ଦେଉଛି ଆଉ କିଛିଟା କଥାବାର୍ତ୍ତା କରୁଛି। 6ଟା, ଦେଖନ୍ତୁ, ସମୟ ହେଇଛି ସଞ୍ଜ 6ଟା, ଶନିବାର ଆଜି, ସଟରଡେ। ତ ଦେଖନ୍ତୁ, 25 ମାର୍ଚ୍ଚ, 6ଟାରୁ ମୁଁ 6ଟା ବାଜିବାକୁ 10 ମିନିଟ୍ ଅଛି, କ୍ଲିଅର୍ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି, ଏବେଠାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଘରେ ବି ଏବେ କେହି ନାହାନ୍ତି। ବାବୁନା ଆସିବ ଯେହେତୁ ଗୋଟେ ଓଳି ପାଇଁ, ରାତିଟା ପାଇଁ, ତ ତାକୁ ତା ବାପା ଯାଇଛନ୍ତି ଆଣିବା ପାଇଁ। ତ ଦେଖନ୍ତୁ, ମୋର କହିବାର କାରଣ ହେଉଛି, ମୁଁ ଏଇ ଭିଡ଼ିଓଟି କାହିଁକି ପ୍ରସ୍ତୁତ କଲି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। 15 ଘଣ୍ଟାରେ ମୋର ଯେଉଁ ଅଛି ସବସ୍କ୍ରାଇବର, ମୁଁ କାଲି ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏଇଟା ହେଉଛି ମୋର ଚ୍ୟାନେଲଟା। ଦେଖନ୍ତୁ, ଏଇଟା ହେଉଛି ମୋ ଚ୍ୟାନେଲଟା। ତ ଦେଖନ୍ତୁ, ଏଇଠି ଆମର ଆସିଲା 192 ସବସ୍କ୍ରାଇବର ମୋର। କାଲି ମୁଁ ସଞ୍ଜବେଳେ ଏଇ ଭିଡ଼ିଓଟି ଯେତେବେଳେ ମୁଁ ପଠେଇଲି, ସଞ୍ଜବେଳେ ଜଷ୍ଟ ଆମର ମୁଁ ଚାନ୍ଦକୁ ଦେଖିକି ମୁଁ ବେଶୀ ସମୟ ନାହିଁ, ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ମୁଁ ଅଧଘଣ୍ଟା ଭିତରେ ମୁଁ ପଠେଇ ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ ପଠେଇଲା ପରେ ମୋର ଆସିଲା 20 ଘଣ୍ଟାରେ ଏବେ 209 ହେଇଛି, ମାନେ 209 ହେଇଛି 20 ଘଣ୍ଟାରେ। ତ ଦେଖନ୍ତୁ, ଭ୍ୟୁ ବି ବଢ଼ିଛି, ମୋତେ ଖୁସି ଲାଗୁଛି। ଯେହେତୁ ମୋର ଚ୍ୟାନେଲରେ ଏମିତି 24 ଘଣ୍ଟାରେ 100 ତ ଆସିଯାଇଥିଲା, ମାନିକେ ମାଗେ ହିତେ ଏଇଟା ବି 100 ଆସିଯାଇଥିଲା। ଦେଖନ୍ତୁ, ମୁଁ ଆହୁରି ଆଗକୁ ଆଗକୁ କଥାବାର୍ତ୍ତା ହେଉଛି। ଏଇଟା 192 ଯେଉଁ ସବସ୍କ୍ରାଇବର ଅଛି, ମୁଁ କାହିଁକି ଖୁସି? ଆପଣମାନେ ମୋର କାଲି ମୁଁ ଦେଖିଲି ଯେତେବେଳେ ମୁଁ ଯେଉଁ ଭିଡ଼ିଓଟି, ଏଇ ଭିଡ଼ିଓଟି ପଠେଇଲା ବେଳକୁ ମୋର ଥିଲା 187 ଥିଲା। ତାପରେ ମୁଁ ଲକ୍ଷ୍ୟ କଲି କି ମାନେ କିଛି ନହେଲେ ବି ଅଧଘଣ୍ଟା ପରେ ମୋର 188 ଆସିଛି ସବସ୍କ୍ରାଇବର, 188 ଆସିଥିଲା। କିନ୍ତୁ ଆଜି ମୁଁ ଦେଖିଲି 15 ଘଣ୍ଟାରେ ମୋର ଆସିଥିଲା। ମୁଁ ସକାଳେ ଦେଖିଲି, ମୋତେ ଏତେ ଖୁସି ଲାଗିଲା। ଏବେ ତ 192 ସବସ୍କ୍ରାଇବର ଅଛି ମୋର, 188 କାଲି ଥିଲା ସଞ୍ଜବେଳେ। ତ ଦେଖନ୍ତୁ, 15 ଘଣ୍ଟାରେ ଆସିଥିଲା 149। 149 ଆମର 15 ଘଣ୍ଟାରେ ଆସିଥିଲା ଆମର, ମାନେ ଯେଉଁ ୱାଚିଂ ଇଏଟା, ଯେଉଁ ଭିଉଅର୍ସ ମାନେ ଯେଉଁମାନେ ଦେଖିଛନ୍ତି, 149 ଆସିଥିଲା 15 ଘଣ୍ଟାରେ। ଆଉ 187 ଥିଲା, କିନ୍ତୁ ମାନେ 55 ମିନିଟ୍ ଭିତରେ 188 ଆସିଗଲା। ଆଉ 55 ତ ନୁହଁ, ମୁଁ ଏତେ ଲକ୍ଷ୍ୟ କରିନି, ଟାଇମ୍ଟାକୁ ଦେଖିନି, କିନ୍ତୁ 188 ଆସିଥିଲା। ତାପରେ 15 ଘଣ୍ଟାରେ ମୁଁ ଦେଖିଲି, ସର୍ଚ୍ଚ କଲି, 15 ଘଣ୍ଟାରେ ମୋର ଏଇଟା ତ ଏବେ 20 ଘଣ୍ଟା, ଦେଖନ୍ତୁ, 20 ଘଣ୍ଟା ହେଇଛି ଏବେ, 209 ଭ୍ୟୁଜ୍ ଆସିଛି 20 ଘଣ୍ଟାରେ। ତ ମୁଁ 15 ଘଣ୍ଟା ବେଳକୁ ଲକ୍ଷ୍ୟ କରିଥିଲି, ତାପରେ ଶୋଇ ପଡ଼ିଥିଲି। 15 ଘଣ୍ଟା ବେଳକୁ ଲକ୍ଷ୍ୟ କରିଥିଲି, ଆମର ସେ ଭିଡ଼ିଓଟିରେ ଆସିଥିଲା 149 ଆମର ଆସିଥିଲା ଭ୍ୟୁ, ଆଉ 191 ହେଇଥିଲା ଆମର ସବସ୍କ୍ରାଇବର, 191 ହେଇଥିଲା ସବସ୍କ୍ରାଇବର। ତ ଏବେ 92 ହେଇଛି। କିଏ ବି ଯିଏ ବି କରୁଛନ୍ତି, ଆପଣମାନଙ୍କୁ ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟ ଦେଇନାହାନ୍ତି କିନ୍ତୁ ସବସ୍କ୍ରାଇବର କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାହିଁକି 187ରେ ମୋର ଥିଲା, ଆଉ ସାଙ୍ଗେ ସାଙ୍ଗେ 192 ଯେଉଁ ବଢ଼ିଯାଇଛି। ତ ଆପଣମାନେ ଫଟାଫଟ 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 ଆପଣମାନେ 200କୁ ପହଞ୍ଚେଇ ଦିଅନ୍ତୁ ସବସ୍କ୍ରାଇବର, ତ ମୁଁ ବହୁତ ଖୁସି ହେବି। ଆଉ ଦେଖନ୍ତୁ, ଏତେ ଖୁସି ଯେ, ଏତେ ଖୁସି ଯେ ମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ କହିପାରୁନି ଆପଣମାନଙ୍କୁ। ଆପଣମାନଙ୍କ ନାଁ ଯଦି ଥାନ୍ତା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇଥାନ୍ତେ, ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନାଁ ଗୁଡ଼ାକ ପଢ଼ିକି ଶୁଣି ଦେଇଥାନ୍ତି କି ଏଇ ଏଇ ମାନେ ମୋତେ ସବସ୍କ୍ରାଇବର କରିଛନ୍ତି। ତ ମୁଁ ବି ଜାଣିପାରୁନି। ମୁଁ ସେଇଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଭିଡ଼ିଓଟି କରିବାର ମୋର ପ୍ରସ୍ତୁତ କରିବାର ତାତ୍ପର୍ଯ୍ୟ ହେଉଛି, ମାନେ କାହିଁକି ମୁଁ କଲି ଭିଡ଼ିଓଟି, ଆପଣମାନଙ୍କୁ କେବଳ ଧନ୍ୟବାଦ ଦେବା ପାଇଁ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋତେ ମିଳିଛି ଏଇ ଭିଡ଼ିଓଟିରେ, ଯେଉଁଟାକି ଆଜି ଆମେ ଆକାଶରେ ଚାନ୍ଦର ଏ କି ରୂପ ଦେଖିଲୁ, ଏଇ ଚ୍ୟାନେଲ୍, ଏଇ ଯେଉଁ ଭିଡ଼ିଓଟିର ମୁଁ ଟାଇଟେଲଟା ଦେଇଥିଲି ଆଉ ପଠେଇଥିଲି। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଯାଇଛି, ମୁଁ ବହୁତ ଖୁସି, କାହିଁକି ନା ଏଇ ଭିଡ଼ିଓଟିରେ ମୋର ବହୁତ ଭଲ ପାଇବା ଜଲ୍ଦି ଜଲ୍ଦି ଆସିଛି ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିଛି। ଗୋଟେ କାଲି ମୁଁ ଦେଖିଥିଲି, ଯେହେତୁ 187 ଥିଲା, ତ 192 ସବସ୍କ୍ରାଇବର ହେଇଛି। ମୋ ପାଇଁ ତ ବହୁତ ମାନେ ବହୁତ ବଡ଼ ମାନେ ପୁରସ୍କାର କହିଲେ ଚଳେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ତରଫରୁ ମୋ ପାଇଁ ଏଇଟା ହେଉଛି ଗୋଟେ ପୁରସ୍କାର। ତ ଦେଖନ୍ତୁ, ମୁଁ ଏତେ ଖୁସି। ଏଇଟା ହିଁ ଖୋରାକ ଯୋଗାଇଥାଏ ଆଗକୁ ଆଗକୁ ବଢ଼ାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ଆଗକୁ ନେଇଯିବ ଏମିତି, ଆଉ ଭଲ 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 ଭିଡ଼ିଓ କଣ୍ଟେଣ୍ଟ କରିବା ପାଇଁ ମୁଣ୍ଡକୁ ବୁଦ୍ଧି ପଶିବ। ନହେଲେ ତ ଆପଣଙ୍କ ଭଲ ପାଇବା ନ ମିଳିଲେ ମୁଣ୍ଡ ତ ଟିଣ ହେଇଯାଇଥିବ। ଆଉ ମୁଣ୍ଡରେ ସିନା ଥିଲେ ବୁଦ୍ଧି, ମୁଁ କ'ଣ କଣ୍ଟେଣ୍ଟ ଦେଖିକି ଭାବିକି କରିବି? ଦେଖନ୍ତୁ, ଚାନ୍ଦଟେ ଇଏ ହେଲା। ତାପରେ ମୁଁ ଯାଇଥିଲି ଧୂପ ଦେବା ପାଇଁ ଉପରକୁ। ତ ମୁଁ କହିଲି, ଆରେ ଏଇ ୟାର ତ ଟିକେ ଫଟୋ ଆଉ ନହେଲେ ଭିଡ଼ିଓଟେ ଗୋଟେ କଲେ ହୁଅନ୍ତା କହିକି ମୁଁ ସେ ପୂଜା ଶାଢ଼ୀ ହିଁ ପିନ୍ଧିଥିଲି। ପୂଜା ଶାଢ଼ୀ ପିନ୍ଧିକି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଥିଲି। ଆଉ ମୋତେ ତା ଦେହରେ ହେଲ୍ପ କରିଥିଲେ ଅଂଶୁ, କାହିଁକିନା ଜୁମ୍ ମୋତେ କରିକି ଟିକେ ଦେଖେଇ ଦେଇଥିଲା। ମୋତେ ଜୁମ୍ କରି ଆସୁନଥିଲା। ଏବେ ଏଡ଼ିଟିଂ ବି ମୁଁ ଧୀରେ ଧୀରେ କଲିଣି, କିନ୍ତୁ ମୋତେ ଏଡ଼ିଟିଂ ବି ଅଂଶୁ ଶିଖେଇ ଦେଇଛି ଧୀରେ ଧୀରେ। ମୁଁ ତା ହେଲ୍ପ ଟିକେ ନେଇଥିଲି। ତାପରେ ସମସ୍ତେ ମୋତେ ସାଙ୍ଗରେ ମୋତେ ଯାହା ହଉ ଦେଖେଇଲେ ବୋଲି, ମୁଁ ବି ଜାଣିନଥିଲି ନା ଚାନ୍ଦ ଆସିଥିଲା ଆକାଶରେ ବୋଲି। ତ ମୋତେ ଲିପି ମୋତେ କହିଲାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓଟି କରିନେଲି ଆଉ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ କାଲି ରାତି ଭିତରେ ପଠେଇଛି। ତ ମୋତେ ଏତେ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ମୋର ଏବେ ଦେଖନ୍ତୁ, 209 ଏବେ ମୁଁ ଦେଖିଥିଲି, ଏବେ 211 ହେଇଗଲା 21 ଘଣ୍ଟାରେ। 20 ଘଣ୍ଟାରେ ମୁଁ ଦେଖାଉଥିଲି, ଏବେ 211 ହେଇଗଲା ଭ୍ୟୁ। ଦେଖନ୍ତୁ, କେତେ ଖୁସି ଲାଗେ ଏଇସବୁ ଦେଖିଲେ। ମାନେ ଏତେ କଷ୍ଟ କରିକି ଆମେ ଯେଉଁ ଭିଡ଼ିଓଟି ଏବେ ମୁଁ ଏଡ଼ିଟିଂ କରିବି, ଆଉ ଗୋଟେ ଭିଡ଼ିଓଟି ଏବେ ଏଡ଼ିଟିଂ କରିବି। ଏବେ ଯେଉଁ ଭିଡ଼ିଓଟି ଏବେ କଲି, ଏଇଟା ଯେଉଁଟା କରୁଛି, ସେଇଟା ବି ମୁଁ ଏବେ ଏଡ଼ିଟିଂ କରିକି ପଠେଇବି। ତ ତା ଦେହରେ ଟାଇମ୍ ବି ପାସ୍ ହୁଏ, ଟାଇମ୍ ବି ଯାଏ। କିନ୍ତୁ ତା ଦେହରେ ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଭଲ ପାଇବା ଆପଣମାନଙ୍କ ପାଖରୁ ମିଳିଲା ମୋତେ, ମୋର ସେଇଟା ହିଁ ବହୁତ ମଜବୁତ କରିଦିଏ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ।
ମୁଣ୍ଡରେ ମାନେ କଣ୍ଟେଣ୍ଟ ପସେଇବି କି କ'ଣ କରିବି, ଆପଣମାନଙ୍କ ପାଇଁ କ'ଣ ପଠେଇଲେ ଭଲ ହେବ କହିକି ମୁଁ ସବୁବେଳେ ଭାବୁଥାଏ। କିଛି ନା କିଛି କାମ କରିବା ଭିତରେ ବି ମୁଁ ଭାବୁଥାଏ। ତ ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ମାନିକେ ମାଗେ ହିତେ। ଦେଖନ୍ତୁ, ଏଇଟା ବି ମୋର ଭଲ ଉଠିଥିଲା। ଫାଷ୍ଟ ମୋର ଯେଉଁଟା ଆସିଥିଲା 100, ମାନେ ଗୋଟେ ରାତିରେ ମୁଁ ଲିଜା ଘରକୁ ଯାଇଥିଲି ବୁଲିବା ପାଇଁ, ମୋ ସାନ ଭଉଣୀ ଘରକୁ। ସେଇଠି ହିଁ ମୋର ପ୍ରଥମ ଭିଡ଼ିଓ ଯେଉଁଟା ମାନେ ମାନିକେ ମାଗେ ହିତେ। ଏଇଟା ଦେଖନ୍ତୁ, 1.4K ଆସିଛି ଆମର 3 ମାସରେ। 3 ମାସରେ ଆସିଛି 1.4K, washing ମେସିନ୍ର ଆସିଛି। ଦେଖନ୍ତୁ, ମାନିକେ ମାଗେ ହିତେ ମୁଁ ଦେଖେଇ ଦେଉଛି। ମୁଁ ଏତେ ଭିଡ଼ିଓ ପଠେଇଲିଣି, କିନ୍ତୁ ଯାହା ହଉ ଆପଣମାନଙ୍କର। ଆଉ ଏଇଟା ଯେଉଁ ହର ହର ଶମ୍ଭୁ ପରେ ମୁଁ କେସିଓ ବିଲକୁଲ ମୁଁ ଆଉ ଛୁଇଁନି। ମୋତେ ତ ଟାଇମ୍ ହେଉନି ଘର କାମ କରିବା ଇଏରେ। ଆଜି ନିଲୁ ପଶିଛି ରୋଷେଇ ଘରକୁ, ଯେହେତୁ ମୋତେ ରୋଷେଇ ଘରର ଯେଉଁ କାମଟାରୁ ଟିକେ ହେଲ୍ପ ମିଳିଗଲା। ତେଣୁକରି ରୋଷେଇ ଘରର ମୁଁ ସବୁ କାମ ଯେଉଁ କରୁଥିଲି, ମୋତେ ଟିକେ ହେଲ୍ପ ମିଳିଗଲା। ବାସନ ମଜାଟା ଏଗୁଡ଼ାକ ସବୁ ମାନେ ହେଲ୍ପ ମିଳିଗଲା, ସେ କରିଦେବ। ତେଣୁକରି ମୁଁ ଏବେ ଭାବୁଛି କେସିଓ ବଜେଇବା ଆରମ୍ଭ କରିବି, କାରଣ କେସିଓ ମୁଁ ଜମାରୁ ଛୁଇଁନି, ଟାଇମ୍ ହେଉନି। ତାପରେ ଦେଖନ୍ତୁ, ଏଇ ଯେଉଁ ଗୀତ ହେଲା, ଭଲ ମନ୍ଦ ହେଲା, ଏଇସବୁ ଦେଖନ୍ତୁ। ଏଇଟା ହେଉଛି ମୋର ହର ହର ଶମ୍ଭୁଟା 1.7 ଭ୍ୟୁଜ୍ 6 ମାସରେ ଆସିଛି, ମାନେ 6 ମନ୍ଥସରେ ଆସିଛି। କିନ୍ତୁ ମୋର ଏଇଟା 8 ଦିନରେ ହିଁ ମୋର 1.5 ଆସିଯାଇଥିଲା। 8 ଦିନରେ ମାନେ 1500 ପାଖାପାଖି ଆସିଯାଇଥିଲା, ଯେଉଁଟାକି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ସେଟା ମାନିକେ ମାଗେ ହିତେ ମୁଁ ଯେଉଁଟା ଗୀତ ବଜେଇକି ଛାଡ଼ିଛି, ସେଟା ହେଉଛି ମୋର, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମାନିକେ ମାଗେ ହିତେ ମୋର 100 ଆସିଥିଲା। ଲିଜା ଘରେ ଥିଲି, ଗୋଟେ ରାତିରେ ମୋର 100 ଆସିଥିଲା ଆଉ ଆଡ଼୍ ବି ପଶିଥିଲା। ତେଣୁକରି ମୋତେ ବହୁତ ଖୁସି ଲାଗିଥିଲା ସେଇଟାକି, ଯେଉଁଟାକି ପ୍ରଥମ ଭିଡ଼ିଓଟି ମୋର ଆସିଥିଲା ମାନିକେ ମାଗେ ହିତେ। ଏଇଟା ଦେଖନ୍ତୁ, ଏବେ 481 ଅଛି ମୋର ୱାନ୍ ଇୟର୍ରେ। ତ ସେଇଟା ଗୋଟେ ଦିନରେ ମୋର 100 ହେଇଯାଇଥିଲା, ଗୋଟେ ରାତିରେ। ତ ମୋର ଆଡ଼୍ ବି ପଶି ଯାଇଥିଲା। ତେଣୁକରି ମୋତେ ବହୁତ ଖୁସି ଲାଗିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ହର ହର ଶମ୍ଭୁ ଆସିଥିଲା। ତାପରେ ରେକର୍ଡ଼ କଲା ମୋର ଏଇ ଯେଉଁ ଭିଡ଼ିଓଟି ରେକର୍ଡ଼ କଲା, ସିଧା ସିଧା ମୋର ଏଇଟା ରେକର୍ଡ଼ କଲା। ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କ ଭଲ ପାଇବା ବହୁତ ମିଳିଛି ଏଇ ଭିଡ଼ିଓଟିରେ ମୋତେ। ଏଇ ଭିଡ଼ିଓଟିରେ ମୋତେ ବହୁତ ଭଲ ପାଇବା ମିଳିଛି। ଦେଖନ୍ତୁ, ଏବେ 209 ଏଇଠି ମୁଁ 20 ଘଣ୍ଟାରେ ଥିଲା। ମୁଁ ଜଷ୍ଟ ଚ୍ୟାନେଲକୁ ଯାଉଛି। ଦେଖନ୍ତୁ, ଚ୍ୟାନେଲକୁ ପଳେଇଲି, 212 ହେଇଗଲା। ଏବେ 211 ଦେଖିଥିଲି, 212 ହେଇଗଲା। ତାମାନେ ଲୋକ ଭ୍ୟୁ ଆସୁଛି, ମାନେ ଲୋକମାନେ ଦେଖୁଛନ୍ତି ବୋଲି ମୋର ସବସ୍କ୍ରାଇବର ବଢ଼ିଛି। ତେଣୁକରି ଲୋକମାନେ ଦେଖୁଛନ୍ତି, ଆଉ ଲୋକମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏତିକି ଚାହେଁ। ଫଟାଫଟ ଫଟାଫଟ ସବସ୍କ୍ରାଇବର ବଢ଼ାନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ। ମୁଁ ବହୁତ ଖୁସି ଆଜି, ମୁଁ ବହୁତ ଖୁସି। ତ ଏଇ ଭିଡ଼ିଓଟି ଫଟାଫଟ ମୁଁ ଏବେ ଦେଇଦେଉଛି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଏଡ଼ିଟିଂ କରିକି ମୁଁ ଏବେ ପଠେଇ ଦେଉଛି। ଆଉ ଆପଣ ଯଦି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିବ। ମୁଁ ତ ମୋବାଇଲ ବି ଧରିନଥିଲି। କରୋନା ଟାଇମ୍ରେ ବଡ଼ ମୋବାଇଲ ଧରିଲି। ମୁଁ ମୋବାଇଲର କିଛି ଚାଲି ମାନେ କେମିତି କ'ଣ ୟୁଜ୍ ହୁଏ ବି ମୁଁ ଜାଣିନଥିଲି। ଏବେ ଫିଲହାଲ ପାଇଁ ଏଡ଼ିଟିଂ ଧୀରେ ଧୀରେ ମୋ ନିଜର, ଯେହେତୁ ମୁଁ ଚ୍ୟାନେଲଟେ କରିଛି, ମୁଁ ଛୁଆଟାକୁ ସେ ଅଂଶୁ ହଉ, କୁଟୁ ହଉ, କୁଟୁ ଖୋଲିଲା ମୋ ସାନ ପୁଅ, ତାଙ୍କୁ କାହିଁକି ମୁଁ ଡିଷ୍ଟର୍ବ କରିବି? ସେମାନେ ଖେଳିଲା ବୁଲିଲା ବୟସ ତାଙ୍କର। ସେଇଥିପାଇଁ ମୁଁ ନିଜେ ନିଜେ ଶିଖିକି ଏବେ ନିଜେ ନିଜେ ଭିଡ଼ିଓ ଗୁଡ଼ାକ ମୁଁ ପଠଉଛି। ଦେଖନ୍ତୁ, ଏଇସବୁ ଭିଡ଼ିଓ ଗୁଡ଼ାକ ମୁଁ ନିଜେ ନିଜେ ପଠେଇଛି ସବୁ। ଦେଖନ୍ତୁ, ଏଇସବୁ ଭିଡ଼ିଓ ଗୁଡ଼ାକ ମୁଁ ନିଜେ ନିଜେ ପଠେଇଛି। ଏଇଟା NIT ରାଉରକେଲାରୁ ବାବୁନାକୁ କ'ଣ ପୁରସ୍କାର ମିଳିଲା, ଏ ଡେ ମାଇ ଲାଇଫ୍, ଏଗୁଡ଼ାକ ସବୁ ମୁଁ ପଠେଇଛି। ଆଉ ମୁଁ ଯାହା ହଉ ଏଡ଼ିଟିଂ ଏବେ ଧୀରେ ଧୀରେ ଜାଣିଲି। ଆଉ ସେଥିପାଇଁ ଅଂଶୁ ଟିକେ ମାନେ ମୋତେ ବହୁତ ହେଲ୍ପ କରିଛି, ଯେଉଁଟାକି ଏଡ଼ିଟିଂ ପାଇଁ। ଆଉ ମୋତେ ସେଇଥିପାଇଁ ଅଂଶୁକୁ ବି ମୁଁ ଏଇ ଚ୍ୟାନେଲ୍ ତରଫରୁ ମୁଁ ଅଂଶୁକୁ ବି ଧନ୍ୟବାଦ ଦେଉଛି। ଆଉ ଦେଖନ୍ତୁ, ଅଂଶୁ, ତୋତେ ଧନ୍ୟବାଦ ରହିଲା, ଯେହେତୁ ମୁଁ ତୋ ଲାଗି ଏଡ଼ିଟିଂଟା ଶିଖିଲି। ଆଉ କୁଟୁ, ଆମର କୁଟୁ, ବାବୁନା, ଏମାନେ ସମସ୍ତେ ମୋ ପଛରେ ଅଛନ୍ତି। ବାବୁନା ବି ବହୁତ ଭିଡ଼ିଓ ମୋର ପଠେଇଛି ସବୁ। ଦେଖନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ାକ ବାବୁନା ବି ପଠେଇଛି, ମୁଁ ତାକୁ ବାବୁନାକୁ ବି ଧନ୍ୟବାଦ ଦେଉଛି। ଆଉ କୁଟୁକୁ ବି ଧନ୍ୟବାଦ ଦେଉଛି, କାହିଁକି କୁଟୁ ମେନ୍ ହେଉଛି କୁଟୁ, କାହିଁକି ନା ମୋ ଚ୍ୟାନେଲଟି ସେ ଖୋଲିଥିଲା, ହେଲ୍ପ କରିଥିଲା ଚ୍ୟାନେଲ ଖୋଲିବାରେ। ତେଣୁକରି ମୁଁ ଏତିକି ବାଟ ଆସିପାରିଛି।
ଆଉ ତାପରେ ଅଂଶୁ, ବାବୁନା, ଏଇ ତିନି ଜଣଙ୍କର ହେଲ୍ପ ମୋର ପୁରା ରହିଛି। ଆଉ ଲିପିକି ବି କହୁଛି, କାହିଁକି ଲିପି ବି କେତେଟା ଭିଡ଼ିଓରେ ମୋର ହେଲ୍ପ କରିଛି, ମୋବାଇଲ ଧରେ, ତାଙ୍କୁ ବି ସବୁ ଧନ୍ୟବାଦ। ମୋତେ ବହୁତ ସାରା ଧନ୍ୟବାଦ ଦେଉଛି। ବହୁତ ହେଲ୍ପ କରନ୍ତି ସେମାନେ ମୋତେ ଆଗକୁ ବଢ଼ିବା ପାଇଁ। ତାପରେ ସବୁବେଳେ ଲିପି ବି ଖୁସି ହୁଏ, ମୋତେ କହେ କି ଭାଉଜ, ତମେ କର, ଡେଲି ବ୍ଲଗ୍ କର, ଆମେମାନେ ଦେଖିବୁ, ଡେଲି ବ୍ଲଗ୍ କର, ବହୁତ ବଢ଼ିଆ ହେଉଛି। ସେଇଟା ଇମ୍ପ୍ରେସନ୍ ଜଣାଏ, ମାନେ ଆଗକୁ ଆଗକୁ ମୋତେ ବଢ଼ିବା ପାଇଁ ମୋତେ ମଜବୁତ କରିଥାଏ। ସେଇଥିପାଇଁ ମୁଁ ଲିପିକି ବି ଏଇଠି ଧନ୍ୟବାଦ ଦେଉଛି। ଲିପି ବି ବହୁତ ଖୁସି ଆଉ କହେ କି ନାଇଁ, ବହୁତ ଭଲ, ଡେଲି ବ୍ଲଗ୍ ଭାଉଜ କର, ଆମେମାନେ ଦେଖିବୁ, ଇଏ କରିବୁ। ମୋତେ ବହୁତ ଖୁସି ଲାଗେ, କାହିଁକିନା ଜଣେ ଯଦି ଗୋଟେ ପଦ କଥା। ହଁ, ଆଉ ଗୋଟେ କଥା, ଏଇ ମୋବାଇଲ, ଏଇ ଯେଉଁ ଭିଡ଼ିଓଟି ଦ୍ୱାରା ମୁଁ କହିଦେଉଛି ଆପଣମାନଙ୍କୁ, ଏବେ ଆମ ଲାଇନରେ ମୁଁ ଦେଖେଇ ଦେଉଛି, ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଟିକେ ରୁହନ୍ତୁ। ବହୁତ ଭିଡ଼ିଓ ଅଛି, ତେଣୁକରି ମୁଁ ଜଲ୍ଦି ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ମୋତେ ପଡ଼ିବ। ଏଇଠି ଦେଖନ୍ତୁ, ଆମ ଲାଇନରେ କହନ୍ତି ନା, ଖାଲି ଜଣେ ବଢ଼ିବା ଆଗରେ କେବଳ ଜଣ ଦୁଇ ଜଣଙ୍କର ହାତ ନଥାଏ, ପଡ଼ିଶା ଲୋକଙ୍କର ବି ହାତ ଥାଏ। କେଉଁ କେଉଁ ପଡ଼ିଶା ଲୋକମାନେ ବି ମୋତେ ଏନକରେଜ୍ କରନ୍ତି କି ଭାଉଜ, ଆଉ ମୁଁ କାହା ନାଁ ନେଉନି, ଭାଉଜ ବହୁତ ଭଲ ହେଉଛି, ଭାଉଜ ବହୁତ ଭଲ, ଏମିତି କରିବ, ସେମିତି କରିବ। ମୁଁ କାହା ନାଁ ନେଉନି, କିନ୍ତୁ ସେଟା ମୁଁ ନେବି କେତେବେଳେ, ମୋର 1000 ସବସ୍କ୍ରାଇବର ଯେତେବେଳେ ହେବ, ତାଙ୍କ ନାଁଟାକୁ ମୁଁ ନେବି। ତାଙ୍କ ନାଁ ପୁରା ଭିଡ଼ିଓ ମାଧ୍ୟମରେ ପୁରା କରିକି ତାଙ୍କ ନାଁଟା ଦେଇକି ମୁଁ ପଠେଇବି ଭିଡ଼ିଓଟିଏ। ତ ଦେଖନ୍ତୁ, ମୁଁ ପଡ଼ିଶାମାନଙ୍କର ବି ହାତ ଥାଏ ଗୋଟେ ଲୋକ ଉଠିବାରେ ହେଲେ, କାହିଁକିନା ଦେଖନ୍ତୁ, କେଉଁମାନେ ଗୋଡ଼ ଟାଣନ୍ତି, କେଉଁମାନେ ଆଗକୁ ବଢ଼ିବାକୁ ଖୋରାକ ଦିଅନ୍ତି, ମଜବୁତ କରିଥାନ୍ତି କି ହଁ ଆଗକୁ ବଢ଼, ତ ସେଇମାନଙ୍କୁ ହିଁ ମଣିଷ କୁହାଯାଏ। ଦେଖନ୍ତୁ, କିଏ କାହା ଇଏରେ ନ ଜଳିବା, ନ ଇଏ କରିବା, ସେଇଟା ଠିକ୍। କାରଣ ଦେଖନ୍ତୁ, ମୁଁ କଷ୍ଟ କରୁଛି, ମୋତେ ଖାଲି ସେତିକି ଭଲ ପାଇବା ଆପଣମାନଙ୍କର ଦରକାର। ଆଉ ଆପଣମାନେ ଯେତେବେଳେ କହନ୍ତି କି ନାଇଁ, ବହୁତ ବଢ଼ିଆ ହେଉଛି, ଆଗକୁ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ତ ସେଇଟା ମୋତେ ମଜବୁତ କରିଥାଏ କି ମୁଁ ଆଗକୁ ଗୋଟେ ଭିଡ଼ିଓ ନୂଆ କିଛି ହଟକେ କରିକି ଦେଖେଇବି। ତ ଦେଖନ୍ତୁ, କେତେ ଜଣ ମୋତେ କହିଛନ୍ତି, କାହିଁକି ଆମେ କାହିଁକି ସବସ୍କ୍ରାଇବ୍ କରିବୁ, ଆମେ କ'ଣ ପାଇଁ ସବସ୍କ୍ରାଇବ୍ କରିବୁ? ମୁଁ କାହା ନାଁ ନେଉନି। ଆଉ ସେ ତମେ ତ ଟଙ୍କା ପାଇବ, ଆମେ ସବସ୍କ୍ରାଇବର କ'ଣ କରିକି ଲାଭ? ଆମକୁ ଦିଅ, ମଟନ୍ ଦିଅ, ଚିକେନ୍ ଦିଅ, ଆଉ ଏଇଟା ଦିଅ, ସେଟା ଦିଅ। ମଜାରେ କହିଲେ ବି ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ ଯଦି ପ୍ରତି ଘରେ ମିଲିୟନ ମିଲିୟନ ସବସ୍କ୍ରାଇବର ପାଇଁ କିଲେ କିଲେ ମାଂସ, ଚିକେନ୍ ଦେଉଛନ୍ତି କି? ଆଉ ଯେଉଁମାନଙ୍କର ଗ୍ରୋଥ୍ ହେଉଛି, ମୋର ବି ଗ୍ରୋଥ୍ ହଉ, ମୋ ଚ୍ୟାନେଲ୍ ଗ୍ରୋଥ୍ ହଉ, ମୁଁ ଆଗକୁ କ'ଣ କରୁଛି ସେମାନେ ଆପଣମାନେ ଦେଖିବାକୁ ଅପେକ୍ଷା କରନ୍ତୁ। ମୁଁ ଆଗକୁ କ'ଣ କରୁଛି ମୋର ୟୁଟ୍ୟୁବ୍ ମନିରେ, ମୁଁ ଆଗକୁ କ'ଣ କରୁଛି ସେଇଟା ବି ଦେଖନ୍ତୁ, ଅପେକ୍ଷା କରନ୍ତୁ। ନାଇଁ କି ଏଇ ମାନେ 190 ବି ହେଇଛି ମାତ୍ର, 192 ଆଜି ହେଲା, କିନ୍ତୁ ଲୋକମାନଙ୍କର କେତେ କଥା, ମାନେ କେତେ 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 ଜଣ, କେତେ ପ୍ରକାର ଲୋକ କଥାବାର୍ତ୍ତା କରନ୍ତି। କିନ୍ତୁ ତା ଭିତରେ ମୁଁ ଜଣଙ୍କ ନାଁ ନେବି 1000 ସବସ୍କ୍ରାଇବର ହେଲେ, ଯିଏକି ଆମର ପଡ଼ିଶା ଲୋକ ହିଁ, ଯିଏକି ମୁଁ ଏବେ ନାଁ କହିବିନି, ମୁଁ ଡିକ୍ଲେୟାର କରିବିନି ତାଙ୍କ ନାଁଟା, ଯିଏକି ମୋତେ କହିଛନ୍ତି କି ଭାଉଜ, ଆଗକୁ ବଢ଼, ବହୁତ ଭଲ କରୁଛ, ଆଉ କଥା କହିକି ଆଗକୁ ବଢ଼, ପୁରା ପାଟି ବନ୍ଦ କରିକି କିଛି ମାନେ ଭିଡ଼ିଓ କରନି। ଯେଉଁଟାକି ଦେଖନ୍ତୁ, ମୁଁ କାହା ନାଁ କହିବିନି। ଦେଖନ୍ତୁ, ଏଇଠୁ ମୋର ଷ୍ଟାର୍ଟ ହେଇଛି ୟୁଟ୍ୟୁବ୍, ଏଇଠୁ ମୋର ଷ୍ଟାର୍ଟ ହେଇଛି କହ ଚକା ଆଖି ତୋତେ ପଚାରୁଛି। ତ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଚାଲିଥିଲି, କରିଚାଲିଥିଲି ନନ୍ଷ୍ଟପ୍, ପାଟି ନ ଖୋଲିକି। ମାନେ ଆଦେହରେ ଦେଖନ୍ତୁ, କେଉଁଥିରେ ବି କଥା କହିନି, ପୁରା ଡାଇରେକ୍ଟ ବଜେଇଛି, କେଉଁଥିରେ ବି କଥା କହିନି। କିନ୍ତୁ ପାଦରେ ଅଳତା ମଥାରେ ଚନ୍ଦନ, ସେଇ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ବିନା କଥାରେ ଖାଲି ମ୍ୟୁଜିକ୍ ବଜେଇକି ପଠେଇଛି। କିନ୍ତୁ ଏଇ ଭିଡ଼ିଓଟିରେ ମୁଁ ଆସିଲି କଥା କହିକି ଫାଷ୍ଟ, ଯେଉଁଟାକି ମୋତେ ଆମ ପଡ଼ିଶା ଘରର ଜଣେ କେହି ଜଣେ, ମୁଁ କାହା ନାଁ କହିବିନି, କାରଣ ଆପଣମାନେ ଜାଣିଦେବେ, ସ୍ତ୍ରୀ ଲୋକ କି ପୁରୁଷ ଲୋକ କି ଛୁଆ ପିଲା, ମୁଁ କାହା ନାଁ କହିବିନି। କିନ୍ତୁ ମୁଁ 1000 ସବସ୍କ୍ରାଇବର ହେଲେ ତାଙ୍କ ନାଁଟାକୁ ଡିକ୍ଲେୟାର କରିବି, କାରଣ ସେଇଟା ତାଙ୍କର, ସେଇଟା ନିହାତି ଦରକାର ତାଙ୍କ ନାଁଟା ଡିକ୍ଲେୟାର କରିବା, କାରଣ ତାଙ୍କ ଲାଗି ହିଁ ମୁଁ ଏଇଠୁ ପାଟି ଫିଟେଇଛି। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଲକ୍ଷ୍ମୀ ପୂଜା ବ୍ଲଗ୍, ଫାଷ୍ଟ ବ୍ଲଗ୍ ମୋର ଏଇଟା ଥିଲା, ଯେଉଁଟାକି ମୁଁ କହିକି ଭିଡ଼ିଓଟେ କରିକି ପଠେଇଛି ଆପଣମାନଙ୍କ ପାଖକୁ, ପାଟି ଖୋଲିଛି। ତ ସେଇଟା କାହା ଲାଗି ହେଇଥିଲା, ତ ତାଙ୍କ ନାଁଟାକୁ ମୁଁ ଡିକ୍ଲେୟାର କରିବି। ଫଟାଫଟ ଫଟାଫଟ ମୋତେ 1000 ସବସ୍କ୍ରାଇବର କରିଦିଅନ୍ତୁ ଆଉ ନୂଆ ଭିଡ଼ିଓଟେ ଦେଖନ୍ତୁ, ଯେଉଁଟାକି ତାଙ୍କ ନାଁ ସେଇଠି ଡିକ୍ଲେୟାର ହେଇଥିବ।
ସେଇ ଭିଡ଼ିଓଟି ଆପଣମାନଙ୍କ ଦେଖିବେ, ଆପଣମାନେ ଦେଖିବେ ବହୁତ ଶୀଘ୍ର। ଆଉ 1000 ସବସ୍କ୍ରାଇବର ହେଲା ପରେ, 1000 ସବସ୍କ୍ରାଇବର ଆଗରୁ ନାହିଁ। ଏବେ ମୋର ଫିଲହାଲ ପାଇଁ ମୋର ହେଇଛି ସବସ୍କ୍ରାଇବର, ମୁଁ ଆଉ ଥରେ ଦେଖାଇ ଦେଉଛି, 192। ତ ଫଟାଫଟ ଫଟାଫଟ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୁଁ କହୁନି ସମସ୍ତେ ସବସ୍କ୍ରାଇବର କରନ୍ତୁ 1000 ସବସ୍କ୍ରାଇବର ପହଞ୍ଚିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବର କରନ୍ତୁ ଆଉ ବାର ବାର କାଟନ୍ତୁ ନାହିଁ, ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ଭାବି ଚିନ୍ତି ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଚାହେଁ କି ମୋତେ ମୋ ଭିଡ଼ିଓଟାକୁ ଦେଖିକି ଆପଣମାନେ ମୋର ରୂପ, ମୋର ମୁହଁ, ମୁଁ ଏଇଟା ଚାହେଁ କି ଏଇ ଭିଡ଼ିଓଟିରେ ମୁଁ ଧରାଯାଉ ଏବେ ସୋସିଆଲ ମିଡ଼ିଆରେ ଅଛି, ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଖୋଲିଛି, ମୁଁ ଚାହୁଁନି କି ମୋର ମୁହଁଟାକୁ କିଏ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଖରେ କ'ଣ ପ୍ରସ୍ତୁତ କରିପାରୁଛି, ଆପଣମାନଙ୍କ ପାଖରେ ମୁଁ କେମିତି କହୁଛି, ଆପଣମାନଙ୍କ ପାଖରେ ମୁଁ କ'ଣ ଦେଖାଉଛି, ଆପଣମାନେ ମୋ ଭିଡ଼ିଓକୁ ଜଜମେଣ୍ଟ କରିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନାଇଁ କି ମୁଁ 1000 ସବସ୍କ୍ରାଇବର କହିଲି ବୋଲି ଆପଣମାନେ କରନ୍ତୁ, ସେମିତି ବି ମୁଁ କହୁନି। ପ୍ଲିଜ୍, ଆପଣମାନେ ଯଦି କରୁଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ଦେଖିକି କରନ୍ତୁ। ମୁଁ ଚାହେଁନି ଆପଣମାନେ ମୋର ମାନେ କିଏ ସଜ ହେଇଗଲେ, ନାଚିଦେଲେ, ଗୀତ ଗାଇଲେ କି ଭଲ ମନ୍ଦ କଲେ, ମୁହଁଟାକୁ ଦେଖିକି ଆପଣମାନେ କରନ୍ତୁନି। ଆପଣମାନେ ତା'ର ଭିଡ଼ିଓ, ତା'ର ଯେଉଁ ତା ଭିଡ଼ିଓରେ କ'ଣ ସେ କହୁଛି, କ'ଣ ଶିକ୍ଷା ଦେଉଛି, କ'ଣ ଆପଣଙ୍କୁ ପସନ୍ଦ ଲାଗିଲା, ସେଇ ସବୁ ଦେଖିକି ଆପଣ ସବସ୍କ୍ରାଇବ୍ କରନ୍ତୁ। ସେମିତି ମୋ ଚ୍ୟାନେଲଟାକୁ ବି ସେମିତି ମୁଁ ଚାହୁଁଛି, ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିବେ, ସେଇଟାକୁ ହିଁ ଦେଖିକି କରନ୍ତୁ। ନାଇଁ କି ମୁଁ ମାନେ କିଏ କିଏ କରନ୍ତି, ଏ ତ ବହୁତ ସୁନ୍ଦର ଦେଖାଯାଉଛି, ଏ ତ ମୁହଁଟା ତାର ସୁନ୍ଦର ଦେଖାହେଲା, ସେ ଏମିତି ସଜ ହେଇଛି, ସେମିତି ସଜ ହେଇଛି କରିକି ବି ସବସ୍କ୍ରାଇବ୍ କରନ୍ତି। ତ ମୁଁ ସେଇଟା ଚାହୁଁନି। ମୁଁ ପ୍ରାୟ ଦେଖନ୍ତୁ, ନାଇଟିରେ ମୋର ପ୍ରାୟ ଭିଡ଼ିଓ ଅଛି, କାରଣ ମୁଁ ସଜ ହେବାକୁ ପସନ୍ଦ କରେ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଯେଉଁଟା ମାନେ ଭିଡ଼ିଓରେ କ'ଣ ଦେଖେଇବାକୁ ଚାହୁଁଛି। ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଅଛି, ମୁଁ କିଛି ସମାଜକୁ ଶିକ୍ଷା ଦେବି ସେଇ ବିଷୟରେ, ସେଇ ଭିତରେ ସେଇ ଭିଡ଼ିଓ ମାଧ୍ୟମରେ କିଛି ସମାଜକୁ, ଛୁଆଙ୍କୁ ଶିକ୍ଷା ଦେବି କି କିଛି ଗୋଟେ ରେସିପି ଦେଖେଇଲି, ଯେମିତିକି ଆପଣମାନେ ଶିଖିଥାନ୍ତୁ ବରଂ, କିନ୍ତୁ ମୋର ଯଦି କିଛି ପସନ୍ଦ ଲାଗିଲା, ଆପଣମାନେ ବି ଦେଖନ୍ତୁ ରେସିପିଟାକୁ। ତ ସେମିତି ମୁଁ ଦେଇକି ମୁଁ ଭିଡ଼ିଓଟେ କରୁଛି। ଆଉ ଆ ପରେ ପରେ ମ୍ୟୁଜିକ୍ର ଯିବ ବହୁତ ଭିଡ଼ିଓ। ତ ଆଜିଠୁ ଭାବୁଛି ଆଜି ରାତିରେ ମ୍ୟୁଜିକ୍ର ଭିଡ଼ିଓଟା କରିବି ବୋଲି। ତ ଗୋଟେ ଗୋଟେ ଗୀତ ମୁଁ ବଜେଇବା ଷ୍ଟାର୍ଟ କରିବି। ଧୁନ୍ଟା ଉଠେଇବାକୁ ହେଲେ, ତାର ଧୁନ୍ ସ୍କେଲ୍ ଉଠେଇବାକୁ ହେଲେ ଟିକେ ଟାଇମ୍ ଲାଗେ। ତ ମୁଁ ତାକୁ ଚେଷ୍ଟା କରିବି, ଦେଖିବା କ'ଣ ମୁଁ ଧୁନ୍ ଉଠେଇ ପାରୁଛି ତାପରେ। ତ ରହିଲି ଏତିକିରୁ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ଆଉ ଥରେ ଧନ୍ୟବାଦ। ଆଉ ଲଭ୍ you all, ଜୟ ଜଗନ୍ନାଥ। ରହିଲି ଏତିକିରେ, ବାଏ ବାଏ।